ନମସ୍କାର, ମେଟ୍ରୋ ଟିଭି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଭୁବନେଶ୍ୱର ଉପକଣ୍ଠରେ ନଳକଙ୍କାଳ ଯେଉଁଠି ରହିଛି, ଭୁବନେଶ୍ୱର ଉପକଣ୍ଠର ଇଞ୍ଜେଣାର ବ୍ରିଜ୍ ତଳେ ବହୁତ ସଂଖ୍ୟାରେ ନଳକଙ୍କାଳ ପଡ଼ିଛି, ଯାହା ଲୋକ ଦେଖିଥିଲେ, ସ୍ଥାନୀୟ ଲୋକ ଦେଖିଥିଲେ, ଦେଖି ଏବଂ ସାଙ୍ଗେ ସାଙ୍ଗେ ପୋଲିସକି ଖବର ଦେଇଥିଲେ। ଯାହା ପାଖାପାଖି ଅନୁମାନ କରାଯାଉଛି 10ଟି ମୁଣ୍ଡ ସହିତ ହାଡ଼ କଙ୍କାଳ ପଡ଼ିଛି। ସ୍ଥାନୀୟ ଲୋକ ସକାଳେ ଯେତେବେଳେ କିଛି ଲୋକ ଜରି ଗୋଟଉଥିଲେ ଏହା ଦେଖିଥିଲେ। ଦେଖିଲା ପରେ ଗାଁରେ ପ୍ରକଟ ହୋଇଥିଲା। ପ୍ରକଟ ହେଲା ପରେ ଲୋକ ସଂଖ୍ୟା ବଢ଼ିଥିଲେ। ଲୋକ ଧୀରେ ଧୀରେ ଦେଖୁଛନ୍ତି। ମଞ୍ଚେଶ୍ୱର ପୋଲିସ ମଧ୍ୟ ଆସି ପହଞ୍ଚି ତାର ତନାଘନା କରିଛି ଏବଂ ପୋଲିସ ଫୋର୍ସ ମୁତୟନ ରଖିଛି। ଫରେନ୍ସିକକୁ ପଠାଇ କାହାର ଏ ହାଡ଼, କାହାର କଙ୍କାଳ, ଏଇଟା ଟେଷ୍ଟ କରିବ ବୋଲି ଜାରି ରଖିଛି ପୋଲିସ ପ୍ରକ୍ରିୟା। ଏବଂ ଇଞ୍ଜେଣା ଯେଉଁଠି ରହିଛି, ଭୁବନେଶ୍ୱର ଉପକଣ୍ଠ ଇଞ୍ଜେଣା ବ୍ରିଜ୍ ତଳେ ଏ ଯାହା ସକାଳୁ ସକାଳୁ 11ଟା 12ଟା ସୁଦ୍ଧା ଜରି ଗୋଟାଳି ଗୋଟେଇବା ବେଳେ ଦେଖିଥିଲେ ଦୃଶ୍ୟ। ସାଙ୍ଗେ ସାଙ୍ଗେ କଥାଟି ପ୍ରକଟ ହେଲା ପରେ ଲୋକଙ୍କର ଭିଡ଼ ଜମିଥିଲା। ଆସନ୍ତୁ, ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
ନାଇଁ, ମୁଁ ଆକ୍ଚୁଆଲି ଖବର ଶୁଣିକି ଆସିଲି। ମୋତେ ପିଲା ଆମର ଫୋନ୍ କଲେ, ଭାଇ ଏଠି କିଏ ମୁଣ୍ଡ ଆଉ ହାଡ଼ ବହେ ସଂଖ୍ୟାରେ କିଏ ଗଦେଇଛନ୍ତି ଗୋଟେ, ଯାହା ଅନୁମାନ କରାଯାଉଛି ଗୋଟେ ଅଖାରେ ପୂରେଇକି କିଏ ଆଣିକି ଏଠି ଫୋପାଡ଼ିଛି, ନହେଲେ ଏତେ ସଂଖ୍ୟକ ହାଡ଼ ଆସିଲା। ତାପରେ ଏଗୁଡ଼ା ବି ଯାହା ଜଣାପଡ଼ୁଛି ଏବେକା ହାଡ଼ ନୁହଁ, 30 ବର୍ଷ 25 ବର୍ଷର ହାଡ଼ ଯାହା ଜଣା ଅନୁମାନ କରାଯାଉଛି। ମୁଁ ନିଜେ ଅନୁଭବ କରୁଛି ଅନ୍ୟମାନଙ୍କ ପାଇଁ କ'ଣ ହେଇଥାଇପାରେ, ଗୁଣିଗାରେଡ଼ି ଯେଉଁମାନେ ଶିଖୁଛନ୍ତି ଆଙ୍କର ଏସବୁ ହାରାମିଗିରି ବୋଧେ ମାନେ ଆସିକି ଏମିତି କାମ କରିଛନ୍ତି। ଆଉ ଅଲଗା ଭଦ୍ର ଲୋକଙ୍କର କାମ ଇଏ ନୁହଁ। ସେ ଗୋଟେ ଅଖାରେ ଫଖାରେ ବୋଧେ ରଖିକି ତାକୁ ଆଣିକି ଗୋଟେ ଲୋକଙ୍କୁ ଭୟଭୀତ କରିବା ପାଇଁ ଏଠି ଆଣିକି ଗଦେଇଛି। ଆଉ ଦ୍ୱିତୀୟ କିଛି ଇଏ ନାହିଁ, ମୁଁ ଯାହା ଅନୁମାନ କରୁଛି।
ପାଖାପାଖି କେତେବେଳେ ଆପଣ ଖବର ପାଇଲେଣି ଯେ ଏସବୁ ଜିନିଷ ପଡ଼ିଛି?
ମୁଁ ସାର୍ ଅଧଘଣ୍ଟା ତଳେ ଖବର ପାଇଲି। ଆସିକି ଦେଖେ ତ ଆମରି ଗାଁ ଛୁଆ ସବୁ ତ ଫୋନ୍ କଲେ।
କେତେ ଭୟଭୀତ ଅଛନ୍ତି ଆପଣଙ୍କ ଅଞ୍ଚଳ?
ନାଇଁ, ମୁଁ ଆଜ୍ଞା ମୁଁ ଭୂତ ପିଶାଚ ଆଉ ଇଏ ଗୁଣିଗାରେଡ଼ିକି କେବେ ଭୟ କରେନି। ପୋଲିସ ତାଙ୍କ କାମ କରୁଛନ୍ତି। ସେ ତ ଆମର ଯେତେବେଳେ ପ୍ରଶାସନକୁ ଜଣା ହେଲା, ସେମାନେ ଆସିକି ତାଙ୍କର ସମୟ କେମିତି କ'ଣ କରାଯିବ ଏବଂ ଏଠି ଉଠେଇକି ନେଇକି ଅନ୍ୟ କୁଆଡ଼େ ସ୍ଥାନାନ୍ତରିତ କରିବେ। ଯେହେତୁ ଆମର ସଡ଼କ କଡ଼ରେ ଅଛି ଜିନିଷଟା, ଅନ୍ୟ ଲୋକମାନେ ପ୍ରଭାବିତ ନ ହେବେ କେମିତି, ତାକୁ ନେଇକି ତୁରନ୍ତ ଅନ୍ୟ କେଉଁଠି ଟ୍ରାନ୍ସଫର୍ କରିବା ଦରକାର। ଏହା ହେଉଛି ଆମର କର୍ତ୍ତବ୍ୟ। ଆଉ କ'ଣ?
ସୁଶାନ୍ତ କୁମାର ପ୍ରଧାନ, ମୋ ଘର ଇଞ୍ଜଣା ଗ୍ରାମ ପଞ୍ଚାୟତ, ଆମ ଘର ଇଞ୍ଜଣା। ଆମେ ତ ଏବେ ଖବର ପାଇଲୁ, ଆମେ ଆସିକି ତ ଦେଖୁଛୁ ଏଠି ସବୁ ପୋଲିସ ଗଦା ହେଇଛନ୍ତି। ଆମେ ଏଠି ଆସିକି ଦେଖୁ ସବୁ ଏମିତି ହାଡ଼ କଙ୍କାଳ ଗଦା ହେଇଛି, ଏ ବହୁ ବର୍ଷର ହାଡ଼ କଙ୍କାଳ ଗଦା ହେଇଛି ଏଠି ଆସିକି। ଏଠି ବି ଆମେ ଆଉ କାହାକୁ ସନ୍ଦେହ କରିବୁ? ଆମେ ତ କାହାକୁ ଦେଖିନୁ ନା, କାହାକୁ ସନ୍ଦେହ କରିବୁ କାହାକୁ?
କ'ଣ ଲାଗୁଛି ଏଇଟା ପାଖାପାଖି ଲୋକ?
ଏଇ ପାଖାପାଖି ଲୋକ, ଏଇ ଲୋକଙ୍କ ପାଖାପାଖି ହିଁ କାରନାମା ଇଏ କରୁଛନ୍ତି। ଆଉ କିଏ? ଆଉ ଏଠୁ କ'ଣ ବାହାର ଲୋକ ଆସିକି କିଏ ପକେଇଦେବେ କି ଆମ ଏରିଆରେ? ଏଇ ପାଖାପାଖି ଲୋକ କିଏ, ଅଞ୍ଚଳର ଲୋକ ହିଁ କିଏ ସାଧନା କରୁଛି, ସେଇ ହିଁ ଆଣିକି ଏଠି ଗଦେଇଛି।
ଆପଣ ଭାବୁଛନ୍ତି ଗୁଣି ଗାରେଡ଼ି?
ଗୁଣି ଗାରେଡ଼ିର ଇଏ ଆଉ ନହେଲେ କିଛି ନାହିଁ। ଆଉ ନହେଲେ ଏଠି କ'ଣ?
ଏମିତିଆ ଜାଗାଟା ପସନ୍ଦ କଲେ? ସେପଟେ ବହୁତ ନଈ ଅଛି, ଇଏ ଅଛି।
ଏଠି ତ ନର୍ଦ୍ଦମା ଏଠି ଯିଏ ଏମିତି ଅସଣା ମସଣା ହେଇକି ପଡ଼ିଛି। ଏଠି ତ ବହୁ ନର୍ଦ୍ଦମା ଫର୍ଦ୍ଦମା ହେଇକି ପଡ଼ିଛି। ଏଠି ତ ଆମର ଏ ଯେଉଁ ପାଖରେ ଯେଉଁ ବସ୍ତି, ବହୁତ ଅଳିଆ ବି ହେଉଛି ଏଠି, ସେଥିପାଇଁ ଇଏ କରିକି ପକେଇ ଦେଇଛନ୍ତି। ଆଉ
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ରହିଛି ଭୁବନେଶ୍ୱର ଉପକଣ୍ଠର ଇଞ୍ଜେଣା ବ୍ରିଜ୍ ରହିଛି, ତା ତଳେ ଦେଖିପାରୁଥିବେ ସିଧାସଳଖ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚିତ୍ର ଦେଖିବା ପାଇଁ। ଯେଉଁ ପଡ଼ିଛି ଯେତିକି ନରକଙ୍କାଳ ହାଡ଼ ମୁଣ୍ଡ ଏକାଠି ପଡ଼ିଛି। ସକାଳେ ଜରି ଗୋଟାଳି ଗୋଟେଇଥିବା ଅବସ୍ଥାରେ ଯାହା ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ଖବରଟି ପ୍ରଘଟ ହୋଇଯାଇଥିଲା ପରେ ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖିବା ପାଇଁ ଭିଡ଼ ଜମିଛି। ତା ସହିତ ପୋଲିସ, ମଞ୍ଚେଶ୍ୱର ପୋଲିସ ମଧ୍ୟ ଆସି ତାର ଇନଭେଷ୍ଟିଗେସନ କରିବା ପାଇଁ ଫୋର୍ସ ରହିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଦେଖିପାରୁଥିବେ ଯେଉଁ ରହିଛି ଯେଉଁ ଭୁବନେଶ୍ୱର ଉପକଣ୍ଠ ଇଞ୍ଜେଣା ବ୍ରିଜ୍, ଇଞ୍ଜେଣା ବ୍ରିଜ୍ ତଳେ ଦେଖିପାରୁଥିବେ ଯାହା ଲୋକ କହୁଥିଲେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଏଇ ଜିନିଷଟି ଘଟିଛି ବୋଲି ଲୋକ, ସ୍ଥାନୀୟ ଲୋକ ଯାହା କହୁଥିଲେ, ପ୍ରତିକ୍ରିୟା ଆମେ ରଖୁଥିଲୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଭୁବନେଶ୍ୱର ଉପକଣ୍ଠ ଇଞ୍ଜେଣା ବ୍ରିଜ୍ ତଳର ଦୃଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ରାଜେନ୍ଦ୍ର ପଡ଼ିଆର ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।